Hello friends, welcome to Innovative Educational Talks. ଗୋଟେ ସୁନ୍ଦର ଫ୍ରୁଟ୍ସ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଆମ୍ଲା, ଯେଉଁଟାକି ଆମ ବାରିଘରେ ସମସ୍ତଙ୍କ ପ୍ରାୟ ଥାଏ। ଆଉ ଫ୍ରୁଟ୍ସ ହିସାବରେ ଆମେ ଏଇଟା ୟୁଜ୍ କରିଥାଉ, ତାକୁ ଅଁଳା ହିସାବରେ ମଧ୍ୟ ଆମେ ଓଡ଼ିଆରେ କହିଥାଉ। ବେସିକାଲି ଆମେ ଯଦି କହିବା, ଅମ୍ଳାରେ ବହୁତ ପରିମାଣର ଫାଇବର କଣ୍ଟେଣ୍ଟ ରହୁଛି, ତା ସହିତ antioxidant, vitamin A and B1, E ମଧ୍ୟ ରହୁଛି, ବହୁତ ପରିମାଣ ମିନେରାଲ୍ସ ମଧ୍ୟ ରହୁଛି, ଯେଉଁଟାକି ସ୍ପେସିଆଲି ଆମକୁ ଆଣ୍ଟି ଅକ୍ସିଡେଣ୍ଟ ବା ଅକ୍ସିଡେଟିଭ୍ ଡ୍ୟାମେଜକୁ ଆମକୁ ପ୍ରିଭେଣ୍ଟ କରୁଛି, ଆପଣଙ୍କର ଡାଇଜେସନକୁ ମାନେ ବହୁତ ଇମ୍ପ୍ରୁଭ୍ କରୁଛି। ତା ସହିତ ଆପଣଙ୍କର ଯଦି କରିବା, ଭୋକ ମଧ୍ୟ ବଢ଼ାଇବା ପାଇଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ, ମେଟାବୋଲିଜମ୍ ଆପଣଙ୍କର ହଜମ ପ୍ରକ୍ରିୟାକୁ ମଧ୍ୟ ଠିକ୍ କରିବା ପାଇଁ ସାହାଯ୍ୟ କରିବ, ଲିଭର ହେଲ୍ଥକୁ ମଧ୍ୟ ପ୍ରୋଟେକ୍ଟ କରିବ, ଆଉ ବଡ଼ିରୁ ଯେଉଁ ଟକ୍ସିନ୍ ମଧ୍ୟ ରିମୁଭ୍ କରିବ। ତା ସହିତ କ୍ୟାନ୍ସର ପ୍ରିଭେଣ୍ଟିଭ୍ ମଧ୍ୟ ଆପଣ ସେଇଟା କରିବ। ସ୍ପେସିଆଲି ବହୁତ ସାରା ଷ୍ଟଡ଼ିଜ୍ ମଧ୍ୟ ଅଲରେଡ଼ି ଅଛି। ତେଣୁ ବହୁତ ପଜିଟିଭ୍ ଦେଖିବାକୁ ଗଲେ ଆମର ସ୍ପେସିଆଲି ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ହିସାବରେ ମଧ୍ୟ ଯେଉଁଟା ରୋଲ୍ ରହୁଛି ମଧ୍ୟ ବହୁତ ପଜିଟିଭଲି ଇମ୍ପାକ୍ଟ ମଧ୍ୟ ରହୁଛି। ଆଶା କରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଆମ୍ଲାର ସ୍ପେସିଆଲ ଉପକାରିତା ଆମ ସମସ୍ତଙ୍କ ପାଇଁ, ଶରୀର ପାଇଁ।